ମା, ମା, ମୋତେ ଛାଡ଼ିକି ଯାଆନି। ମୋତେ କଷ୍ଟ ହେଉଛି। ମୋ ଦେହ ଠିକ୍ ନାହିଁ। ମୋତେ ଭଲ ଲାଗୁନି। ମୋତେ ତୋ ପାଖରେ ରହିବାର ଅଛି। ତୋଠୁ ସ୍ନେହ, ଭଲ ପାଇବା ପାଇବାର ଅଛି। ଛାଡ଼ିକି ଯାଆନି ମୋତେ। ତୁ ଗଲେ ଭାରି କେମିତି ରହିବି ମୁଁ? ଏ ଦୁନିଆ ଡର ଲାଗୁଛି, ଏକା ରହିପାରିବିନି। କେତେ ତୋତେ ଡାକିଲି, ହେଲେ ଶୁଣିଲୁନି। ତୁ ମୋତେ ଏକା ଛାଡ଼ି ଗଲୁ। ମୁଁ ଏକା କେମିତି ରହିବି? ଏବେ ମୁଁ ଏତେ ଅସୁସ୍ଥ ଯେ ମରଣ ସହ ଲଢ଼ୁଛି। ଜାଣିନି ଆଗକୁ କ'ଣ ହେବ ମୋର। ଏ କଥା ହେଉଛି ଗୋଟେ ଛୋଟ ହାତୀ ଛୁଆର ତା ମା ପାଇଁ, ତା ଭଲ ପାଇବା। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ମଣିଷ ହଉ କି ଜୀବଜନ୍ତୁ, ସମସ୍ତଙ୍କର ମା ପାଇଁ ସ୍ନେହଭରା ଭଲ ପାଇବା ଥାଏ। ଏମିତି ଗୋଟେ ଦୃଶ୍ୟକୁ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ବିଗତ ଦିନରୁ କ୍ଷୟକ୍ଷତି କରୁଥିବା 23 ଟିକିଆ ହାତୀପଲ ଏବେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଫେରି ଯାଇଥିବା ବେଳେ ଏହି ହାତୀପଲଙ୍କ ମଧ୍ୟରୁ ପ୍ରାୟ 2 ମାସର ଏକ ଅସୁସ୍ଥ ଛୁଆ ହାତୀଟି ଛାଡ଼ି ଦେଇ ଚାଲି ଯାଇଥିବାକୁ ଦେଖିବାକୁ ମିଳିଛି। ରରୁଆ ଅଧୀନସ୍ଥ ଜାମୁତି ମୁଣ୍ଡାସାହି ନିକଟରେ ଛାଡ଼ି ପଳାଇଥିବା ବେଳେ ମୁଣ୍ଡାସାହି ନିକଟରେ ହାତୀ ଛୁଆଟି ଅସୁସ୍ଥତା କାରଣରୁ ଶୋଇଥିବା ବେଳେ କିଛି ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ତୁରନ୍ତ ତା'ର ଚିକିତ୍ସା ଆରମ୍ଭ କରିଥିଲେ। ମାତ୍ର ହାତୀ ଛୁଆର ତାପମାତ୍ରା କମିଯିବାରୁ ଅସୁସ୍ଥତା ହୋଇପଡ଼ିଥିଲା। ତେବେ ଆଜି ସେହି ହାତୀ ଛୁଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏତେ କଷ୍ଟ ଭିତରେ ମା ପାଖରେ ପହଞ୍ଚି ପାରିଲାନି ଛୁଆ ହାତୀଟି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।